ବୃନ୍ଦ, ଏଠାରେ ଉପସ୍ଥିତ ମୋର ସହପାଠୀ ଓ ସହପାଠିନୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି 31ତମ ଜାତୀୟ ବିଜ୍ଞାନ ଦିବସ, ଫେବୃଆରୀ 28 ତାରିଖ। ଏହି ଅବସରରେ ମୁଁ କିଛି କହିବାକୁ ଚାହୁଁଛି। ଭାରତର ସ୍ୱନାମଧନ୍ୟ ବୈଜ୍ଞାନିକ ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟରମଣ ନୋବେଲ ପୁରସ୍କାର ପାଇବା ପୂର୍ବରୁ ଫେବୃଆରୀ 28 ତାରିଖ ଦିନ ନିଜର ଗବେଷଣାମୂଳକ ଚନ୍ଦ୍ରଶେଖର ରମଣ ଏଫେକ୍ଟସ ବା ରମଣ ପ୍ରଭାବ ଏକ ବୈଜ୍ଞାନିକ ସମ୍ମିଳନୀରେ ଉପସ୍ଥାପନ କରିଥିଲେ।
And my junior and senior friends, today we go celebrate Science Day in our school, the special occasion. I speak something about great scientist Chandrasekhar Venkata Raman. Chandrasekhar Venkata Raman was born on 7 November 1888 at Tiruchirappalli Nagar, situated by Tamil Nadu, in a Hindu family. His father name is Chandrasekhar and his mother name is Parvati Amma. His father introduced
ହେଲା।
ଆଜି ହେଉଛି ବିଜ୍ଞାନ ଦିବସ। ଏହି ବିଜ୍ଞାନ ଦିବସରେ ମୁଁ କିଛି କହିବାକୁ ଯାଉଛି। ଜୀବନ ଧାରଣର ମାନକ ବୃଦ୍ଧି ପାଇଁ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ହେଉଛି ବଡ଼ ଦରକାର। ବିଜ୍ଞାନ ଥିଲେ ବୈଜ୍ଞାନିକ ଅଛନ୍ତି ଓ ବୈଜ୍ଞାନିକ ଥିଲେ ବିଜ୍ଞାନ ଅଛନ୍ତି। ବିଜ୍ଞାନ ପାଇଁ ଆମେ ଆଜି ବହୁତ ଉନ୍ନତି କରିପାରିଛେ। ଆମ ଭାରତ ବର୍ଷରେ ବହୁତ ବୈଜ୍ଞାନିକ ଅଛନ୍ତି। ଆକାଶରେ ଧ୍ରୁବତାରା ଯେପରି ଚକଚକ କରିଥାଏ, ସେହିପରି ବୈଜ୍ଞାନିକମାନଙ୍କ ମଧ୍ୟରେ ସିଭି ରମଣ।